ପୁଣି ଅଡୁଆରେ କେଜରିୱାଲ ସରକାର। ବସ୍ କିଣା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଉପରାଜ୍ୟପାଳଙ୍କର ଅନୁମତି। ଡିଟିସି ପକ୍ଷରୁ 1000 ବସ୍ କିଣାରେ ବ୍ୟାପକ ଅନିୟମିତତା ନେଇ ହୋଇଛି ଅଭିଯୋଗ। ଖତ କାରଖାନାରେ ନକଲି ସାର ପ୍ୟାକିଂ ସନ୍ଦେହ। ପୁରୀ ସତ୍ୟବାଦୀରେ କୃଷି ବିଭାଗ ଓ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ। ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଗଲା ନମୁନା। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ସମୁଦ୍ରରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 31ଟି ସ୍ଥାନରେ ପ୍ରବଳ ବର୍ଷା। ଢେଙ୍କାନାଳରେ 154 ମିଲିମିଟର ବର୍ଷା ରେକର୍ଡ। ଗଜପତିରେ ଭାଙ୍ଗିଲା ଘର। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନ। ପ୍ରବଳ ବର୍ଷାରେ ଭିଜି ଲୋୟର ପିଏମ୍ଜିରେ ହଜାର ହଜାର କର୍ମଚାରୀଙ୍କର ଜୋରଦାର ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରତ୍ୟାହାର ସମେତ ବିଭିନ୍ନ ଦାବିରେ ଆନ୍ଦୋଳନ। ଦାବି ପୂରଣ ନହେଲେ ଆହୁରି ଜୋରଦାର ଆନ୍ଦୋଳନ ଚେତାବନୀ। ରାଉରକେଲାରେ ଜାଲ ଟଙ୍କା ଛାପାଖାନା। 16 ଲକ୍ଷ ଟଙ୍କାର ନକଲି ନୋଟ୍ ସମେତ କଲର ପ୍ରିଣ୍ଟର, ଲ୍ୟାପଟପ୍ ଓ ଟଙ୍କା ପ୍ରସ୍ତୁତି ସାମଗ୍ରୀ ଜବତ। ଅଭିଯୁକ୍ତ ଦିଲ୍ଲୀର ଶେଖ ଅହମ୍ମଦକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ତାମିଲନାଡୁ ପରେ କେରଳରେ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ତିରୁଅନନ୍ତପୁରମରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି ଯାତ୍ରା। ସାମିଲ ହେଲେ ବରିଷ୍ଠ ନେତା। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ରାହୁଲ। ଏସିଆ କପ୍ କ୍ରିକେଟରେ ଆଜି ଖେଳାଯିବ ଫାଇନାଲ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ପାକିସ୍ତାନ। ଷଷ୍ଠ ଥର ଟାଇଟଲ ଜିତିବା ଲକ୍ଷ୍ୟରେ ଶ୍ରୀଲଙ୍କା। ସେପଟେ 2012 ପରେ ପ୍ରଥମ ଟ୍ରଫି ହାସଲ ନେଇ ପଡ଼ିଆକୁ ଓହ୍ଲାଇବ ବାବର ଆଜମଙ୍କ ଟିମ୍। ଟସ୍ ନେବ ନିର୍ଣ୍ଣାୟକ ଭୂମିକା।